ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି କହିବି ଭିଡ଼ିଓରେ ଯେ ଲୁବାନ ଅଗରବତୀ କେମିତି ତିଆରି କରିବେ। ତ ଲୁବାନ ଆପଣ ମାର୍କେଟରେ ପୂଜା ସାମଗ୍ରୀ ହଉ ବା ହୋଲସେଲର ହଉ ମିଳିଯିବ ଲୁବାନ। ଲୁବାନ ଆଣିବେ, ମାନେ ନ୍ୟାଚୁରାଲ ଲୁବାନ କରିବା ପାଇଁ ହେଲେ ତ ଲୁବାନ ଆଣିବେ। ତ ଲୁବାନ 1 କେଜି T1 ନେବେ। ଆଉ ଲୁବାନ ଦରକାର, ଲୁବାନ ପରଫ୍ୟୁମ୍ ଦରକାର, ୟାରା ବି ଦରକାର, ଆଉ ଜସ୍ମିନ୍ ବି ଦରକାର, ଆଉ ଗୁଆରଗମ ଦରକାର। ତ ଲୁବାନ ତିଆରି କରିବା। ଆଉ ବର୍ନିଂ ଆପଣ ପକାଇବେ, ବର୍ନିଂ ତ ଜାଣିଛନ୍ତି, ବର୍ନିଂ ପକାଇବେ। ଆଉ ତାର ଯେଉଁ ରହିଛି ସେଣ୍ଟ କେମିତି ଅଧିକ ହେବ, ତ ଲୁବାନ ତ ସମସ୍ତେ ପ୍ରାୟ ବନାଉଛନ୍ତି। ତ ଲୁବାନକୁ ତିଆରି କରିବା ପାଇଁ ଅଧିକ ସେଣ୍ଟ କେମିତି ହେବ, ମାନେ ଭଲ ସେଣ୍ଟ କେମିତି ହେବ, ତ ସେଇ ଫର୍ମୁଲାଟି ମୁଁ କହୁଛି। ତ ଏଇ ଫର୍ମୁଲାରେ ଯଦି ଆପଣ ବନେଇବେ ଲୁବାନ ଅଗରବତୀ, ତ ବହୁତ ମାନେ ଭଲ ବାସ୍ନା ହେବ। ତ ମୁଁ ଯାହା ଯାହା କହିଲି, T1 ଦରକାର, ଆଉ ୟାରା ଦରକାର, ଜସ୍ମିନ୍ ଦରକାର, ଲୁବାନ ନ୍ୟାଚୁରାଲ ଯେଉଁ ଲୁବାନ ଆମର ମାନେ ଦୋକାନରେ ମିଳୁଛି ଯେଉଁ ଲୁବାନ, ତାକୁ ଆଣିବେ। ଆଉ ଲୁବାନ ସହିତ ଆପଣ ପରଫ୍ୟୁମ୍ ବି ଦେଲେ ଆହୁରି ଭଲ, ମାନେ ଆଉ ଟିକେ ଷ୍ଟ୍ରଙ୍ଗ ହେବ। ତ ଲୁବାନର ଯେଉଁ ପରଫ୍ୟୁମ୍ ଆସୁଛି, ପରଫ୍ୟୁମ୍ ଦେବେ, ପରଫ୍ୟୁମ୍ ବି ଦରକାର। ତ ଆଉ ଅଠା ଆପଣ ଗୁଆରଗମ ୟୁଜ୍ କରିବେ। ତ ଏଇ ଫର୍ମୁଲାରେ ଯଦି ଆପଣ କରିବେ, ବାସ୍ନା ପୁରା ଭଲ ହେବ, ମାନେ ଭଲ ସେଣ୍ଟ ହେବ। ଆଉ ମୁଁ କହୁଛି ଯେଉଁ ଫର୍ମୁଲାଟି, ତ ଆପଣ କ'ଣ କରିବେ ଦେଖ, ଲୁଭାନ ଅଗରବତୀ, ଲୁଭାନ ଅଗରବତୀ ୟାକୁ ତିଆରି ପାଇଁ ହେଲେ ଆପଣ T1 ଦେବେ 1 କେଜି, ଆଉ ଲୁବାନ ଯେଉଁ ତାକୁ ପାଉଡ଼ର ମାନେ କରିକି, ଲୁବାନ ପାଉଡ଼ର କରିକି ତାକୁ 50 ଗ୍ରାମ ବା 50 ଗ୍ରାମ ଦେବେ, କାରଣ କଷ୍ଟଲି ଅଧିକ ଲୁବାନର। ତ 50 ଗ୍ରାମ ଲୁବାନକୁ ଚୁରିକି ପୁରା ଗୁଣ୍ଡ କରିକି ଆପଣ 50 ଗ୍ରାମ ପକାଇବେ ଲୁବାନ। ତାପରେ ଆପଣ ୟାରା ଦେବେ, ୟାରା 40 ଗ୍ରାମ ଦେବେ। ଆଉ ଜସ୍ମିନ୍ ୟାରା 40 ଗ୍ରାମ କ'ଣ ପାଇଁ ନା ତାକୁ ଭଲ ବାସ୍ନା ହେବ ଆଉ ସେଣ୍ଟ ବି ଭଲ ହେବ। ଆଉ ଜସ୍ମିନ୍ ଦେବେ 20 ଗ୍ରାମ, ଜସ୍ମିନ୍ ଯେଉଁ 20 ଗ୍ରାମ ଦେବେ, ଇଏ ଟୋଟାଲ୍ 60 ଗ୍ରାମ ହେଲା। ଆଉ ତାପରେ ଦେବେ ଅଠା ଦେବେ, ଅଠା 120 ଗ୍ରାମ ଦେବେ ଗୁଆରଗମ। ଆଉ ପରଫ୍ୟୁମ୍ ଯେଉଁ ଦେବେ, ପରଫ୍ୟୁମ୍ ଦେବେ ଲୁବାନର 50 ଗ୍ରାମ ପରଫ୍ୟୁମ୍ ଦେବେ ଏଇରେ। ତାପରେ ପାଣି ଆପଣ T1, ଆପଣଙ୍କର କେଉଁ T1 ଆପଣ ୟୁଜ୍ କରୁଛନ୍ତି ସେଇ ହିସାବରେ ଆପଣ ପାଣି ଦେବେ। ତ ଇଏ ରହିଲା ଲୁବାନ ଅଗରବତୀର ମାନେ ଭଲ ସେଣ୍ଟ ହେବା ପାଇଁ ଫର୍ମୁଲାଟି। ଯଦି ଏଇ ଫର୍ମୁଲାରେ ଆପଣ ବନେଇବେ, ବଢ଼ିଆ ବାସ୍ନା ହେବ। ଯଦି ବାସ୍ନା ହେଉନଥାଏ, ଆପଣ ଯଦି ଲୁବାନ ଅଗରବତୀ ବନାଉଛନ୍ତି, ବାସ୍ନା ଯଦି ହେଉନି, ତ ଏଇ ଫର୍ମୁଲାରେ ଆପଣ ବନେଇଲେ ନିହାତି ଭଲ ବାସ୍ନା ହେବ। ଆଉ ୟାକୁ ବନାନ୍ତୁ। ଆଉ ମୁଁ ବି ଭିଡ଼ିଓ କରିବି, ମାନେ କେମିତି ମୁଁ କରୁଛି, ତ ଏଇ ଲୁବାନ ଅଗରବତୀର ଭିଡ଼ିଓ, ତ କ'ଣ କ'ଣ କେମିତି ମିସ୍ ହେଉଛି ସେଇଟା ବି ଭିଡ଼ିଓ କରିବି, ଆପଣ ଦେଖିନେବେ। ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି ଆଉ ଦେଖିବେ। ତ ଏଇ ଫର୍ମୁଲାରେ ଆପଣ ବନେଇଲେ ବାସ୍ନା ନିହାତି ଭଲ ହେବ, ଆଉ ସେଣ୍ଟ ବି ଭଲ ହେବ, ଆଉ ମାର୍କେଟରେ ବି ଭଲ ଆପଣଙ୍କର ବିକ୍ରି ହେବ, ଡିମାଣ୍ଡ ବି ରହିବ। ତ ଏଇ ଫର୍ମୁଲାରେ ଥରେ ବନାନ୍ତୁ, ଦେଖିବେ କେମିତି ହେଉଛି। ରହିଲି, ଜୟ ଜଗନ୍ନାଥ।